ଆଜିକା ତାର୍ ପ୍ଲାଷ୍ଟିକ୍ ଗୋଡ଼୍ କେ ଗୁଧଉଛି। ଲେସୁନ୍ ନି ହଉଛିଲୋ?
ହଁ, ନିକଲା ହେତେ ଲେସୁନ୍ ଦଉଛି ଅଟକଲା।
ଖଟ ଚଟନି ଏଇଟା ଦୁଇ। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କେ। ଇହାଦେ ମୁଇଁ ଯାଉଛେଁ ବଜାରକେ, ତ ଘରର ସବୁ କବାର୍ ବୁତା ସବୁ ସାରି ଦେଇକରି ଇହାଦେ ମୁଇଁ ବାହାରିଲି ନ ବଜାର।
ବଜାରକେ ଯାଉନ୍ ଯାଉନ୍ ଫାଟକ୍ ପଡ଼ି ସାରିଥିଲାନ ବେଲେ ଗୋଟେ ମିନିଟ୍ ଆଗରୁ ଯାଇଥିଲେ ମୁଇଁ ଫାଟକ୍ରେ ସେ ଫାଲେ ଥିତି। ଆଉ ସେଠାନୁ ଫାଟକ୍ ପଡ଼ି ସାରିଥିଲା ବେଲେ ନିକେ ଏଇଠାନେ ଦେଖ, ଲୋକମାନେ ନିକେ ଫାଟକ୍ ଢେଙ୍କି ଢେଙ୍କି କରି ଯାଉଥିଲେ। ମୁଇଁ ବି ଭାବଲି କି ନି ଯିମି କେଁ ବୋଲିକରି, ଆଉ ତାପରେ ଭାବଲି କି ନାଇଁ, ଇନ ଥିସି ଆଉ ଭିଡ଼ିଓ ଗୋଟେ ବନାସି ବୋଇଲି। ଆରୁ ଇଟା ମୁଇଁ ଅଟକିଛେଁ ଏଇଠାନେ। ଆଉ ମାଲଗାଡ଼ି ଗୋଟେ ଆସ୍ଲା, ଏଇଟା ଧୀରେ ଧୀରେ ହଲି ଝୁଲି କରି ଯାଉଛେ।
ଗରମ ମସଲା ଦିଅ, 10 ଟଙ୍କା ଦିଅ।
ଏଇଟା ଗୋଟେ ନେଇଯା, ପାକିଟଟା ଭଲଟା, ନମ୍ବର 1।
କେତେ ହେଟା?
10 ଟଙ୍କା।
ଦେଖନ୍ତୁ।
ପସରା ଠାଙ୍କି ଗଲି, ସେଠାନେ ମୁଇଁ ଖୁଲା ଗରମ ମସଲା ଘିନ୍ମି ବୋଲି ଭାବିଥିଲି। ହେଲେ ନିକେ ସେନ ପାକେଟ୍ ଗରମ ମସଲାଟେ ନିଅ, ଭଲ୍ଟା ବୋଲିକରି କହିଲେ ବେଲେ ଆନି ପକାଲି। ଆଉ ଏଇଟା ଆସିଛେ ମୁଇଁ ମିର୍ଚା ସେଠି ମିକ୍ସଚର୍ ଘିନବାର୍ ଲାଗି। ଆଉ ମୁଇଁ ନଲି ବି ହେଠାନେ 10 ଟଙ୍କା ଘିନି ପକେଇଥିନି। ଇହାଦେ ଆସିଛେ ମିକ୍ସଚର୍ ଘିନବାର୍ ଲାଗି। ବୋଲେ ସକାଳୁ ସକାଳୁ ଚାହା ପିଇଲେ ନିକେ ଛୁଚା ବୁଜାତି ହେତେ ଟିକେ ଭଲ୍ ନାଇଁ ଲାଗେ। ମିକ୍ସଚର୍ ଆର୍ ଭୁଜା ସାନିକିରି ଖାଇବା ବେଲେ ନିକେ ବହୁତ ମସ୍ତ ଲାଗ୍ସି। ସେଥିର୍ଲାଗି ମୁଇଁ ଏଠାନୁ ମିକ୍ସଚର୍ ନିକେ ପାଏ ହିନ ନେମି। ମତେ ଭୋକ୍ ବି ଗୁର୍ଦୁଟେ କରୁଥିଲା ନା, ତ ମତେ ସିଙ୍ଗଡ଼ା ଖାଇବାର୍ ଲାଗି ଇଚ୍ଛା ଲାଗଲା, ତ ମୁଇଁ ସେଠାଙ୍କି ଗଲି ସିଙ୍ଗଡ଼ା ଖାଇବାର୍ ଲାଗି। ହେଲେ କହେବାର୍ ଭୁଲି ଯାଇଥିଲି କି ଏଇଠି ଝୋଲ୍ ନାଇଁ ଦିଅ ବୋଲିକରି। ଏଇ ଯୋଉ ଝୋଲ୍ ତ ବୁଥି କରି ଖାଇଲେ ନିକେ ମତେ ଟିକେ ବି ପସନ୍ଦ ହିଁ ଏକା ନାଇଁ ଲାଗେ। ତାର୍ ଯେନ୍ ସେ କ୍ରିସ୍ପି ପନ୍ ଥିସି ନିକେ, ସେଟା ସବୁ ନିକେ ବୁତରି ଯାଏସି ବେଲେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ହେଲେ ନିକେ ଅଙ୍କଲ୍ ଦେଇ ଦେଇଥିଲେ ବେଲେ ଆଉ କାଁ କରବ, ନି ଖାଇକିରି ବାଟ୍ ନାଇନ। ଫିର୍ ବି ମୋର୍ ମୁହୁଁ ମାରିଦେଲା। ବେଲେ ମୁଇଁ ଗୁଟେ ଖାଇଲି, ଆଉ ଗୋଟେ ଥର ଫାଲେ ଖାଇନି, ଆଉ ଫାଲେ ଫିକିଦେନି। ବଜାରକେ ଗଲା ବେଲେ ବି ଟ୍ରେନ୍ ଫାଟକ୍ ବନ୍ଦ ଥିଲା, ଇହାଦେ ଆସ୍ଲା ବେଲେ ବି ଟ୍ରେନ୍ ଫାଟକ୍ ବନ୍ଦ ଅଛି। ଆର୍ ଏଇଟା ଟ୍ରେନ୍ ଗୁଟେ ଫେର୍ ଯାଉଛେ।
ମୋର୍ ମା ଦେଖ ଏଇଟା କାଁ କରୁଛେ, ଆଜିକା ତାର୍ ପ୍ଲାଷ୍ଟିକ୍ ଗୋଡ଼୍ କେ ଗୁଧଉଛି।
ହଁ।
ମୋର୍ ମା ପ୍ଲାଷ୍ଟିକ୍ ଗୋଡ଼୍ କେ ଗୁଧଉଛି, ହାବ କରୁଛେ ହାବ। ଦେଖ, ହେଠାନେ ଟିକେ ରହେଲାନ।
ବାସି କରବ ବୋଲୁଛନ୍।
ହାଁ, କିଏ?
ବାସି କରବ ବୋଲୁଛନ୍।
ହଇ।
ଏ ତ ତତଲା ଭାତ ସକାଳୁ ତ ଗାଧଉଛୁ, ତତଲା ଭାତ ଖାଇବ, ପଲାବ।
ତତଲା ଭାତ ଖାଇକରି।
ଗୋଡ଼ ଧୋଉଛେ ବଏଲି।
ହାଁ?
ଗୋଡ଼ ଧୋଉଛେ ବଏନି, କେନ୍ଟା ବାସି ପଖାଲ ବଏନି। ଫେର୍ ପୁଛି ପୁଛା ଦଉଛେ ଟିକେ। କାଲିକା ଆମକେ ଗୁଟେ ଜାଗାକେ ଯିବାର ଅଛି, ସେଥିର୍ଲାଗି ମୋର୍ ମା ଟିକେ ତାର୍ ଗୋଡ଼କେ ସଜେଇ ଧଜେଇ ଦଉଛେ। ମା ଗୋ, ପାୟଲ ଗୁଟେ ପିନ୍ଧେଇ ଦେବୁ କେହେଁ ଗୁଡ଼େ, ଆର୍ ନେଲ୍ ପଲିସ୍ ଟିକେ ବି ମଖେଇ ଦେ।
ଇଆଡ଼େ ହସବେ, ଇଆଡ଼େ ନି ହସନ୍। ଦୁହି ତାକର୍ ଦୁହି ଗୁଡ଼େ ପାୟଲ ପିନ୍ଧସନ୍ କି ନି?
କାଁ ହେଲା ଯେ ହସବେ? କହବୁ କି ନି, ଇଟା ଫ୍ୟାସନ୍ ହେ, ଫ୍ୟାସନ୍ ବଲବୁ। ପାଞ୍ଜଲ ସାରେ ବି ପିନ୍ଧେଇ ଦେମା, ଛୁମୁକ୍ ଛୁମୁକ୍ ଚାଲି ଯାଉଥିବୁ ପୁରା। ଗୋ ବା, ମୋର୍ ମା କେ ହେ ପ୍ଲାଷ୍ଟିକ୍ ଗୁଟେ ପାଞ୍ଜଲ ସାରେ ନଖ ପାଲିସ୍ ଘିନି ଦେତୁ କି ନି ମଖାତା?
ନାଇଁ ବୋଲସି।
ନାଇଁ ତ ଘିନି ଆନି ଦେତୁ।
ଏବେ ନେଇ ଆନବାର୍, ନହେଲେ ହେମାନେ ନେଇ ଆନୁଥିଲେ। ଏ ବଜାରକେ ଯାଉଛ, ବଜାର ନେଇ ଘିନ ତ। ପଚରା ତ ଜୟପୁର ନ ଗୋଟେ ମାଝିର ଦୁହି ଗୁଡ଼ ନାଇଁନ। ଗୋଡ଼ ଲଗେଇ ହେଇଛି, ନଖ ପାଲିସ୍ ଲଗେଇ ହେଇଛି, ପାଞ୍ଜଲ ପିନ୍ଧିଛି, ଆର୍ ପାନ୍ ବିଡ଼େ ଖାଇ ଦେଇକିନା ଚହଲୁଛି। ପଚରା।
ଦେଖ ମା। ମୁଇଁ ଇହାଦେ ମୋର୍ ବାପାର୍ ଲାଗି ଇଟା ଶାଗ୍ ବନାମି। ତ ଶାଗ୍କେ ଇଟା ମୁଇଁ ଧୋଉଛେଁ। ଇହାଦେ ଇ ଶାଗ୍କେ ହେନ ଚିପି ଚିପି କରି ଆଉ ଥରେ ଧୁଇବାର୍ ଲାଗି ଖୁରି ଥୁଦେଇ ଦେମି। ବୋଲେ ବଡ଼ଟା ତ ଥରେ ତ ଭଲ୍ସେ ଇଟା ଧୁଇ ସାରିଲିନ, ସେଥିର୍ଲାଗି ଇହାଦେ ଖୁରି ଥୁ ଦେମି, ବୋଲେ ଖୁରି ତ ବହୁତ ଛୋଟ୍ ଅଛେ, ଫିର୍ ବି ଚଲବା, ଆଉ ଥରେ ଧୁଇବାର ବତର୍ ହେଇଯିବା। ଆଉ ଅଧା ଲୋକ୍ ଅଛନ୍, ସେମାନେ ନେଇକେଁ ପହେଲା ଧୁଇବେ, ତାପରେ କାଟ୍ବେ। ହେଲେ ଆମର୍ ସେଇଟାରେ ମୁଇଁ ତ ଛୋଟ୍ ବେଲୁ ହିନ ନେଇକେଁ ମୋର୍ ମା ପହେଲା କାଟ୍ସି, ତାପରେ ଧୁଇସି। ଆଉ ବେଶୀ ଯଦି ବାଲ୍ ସର୍ ସର୍ ଯଦି ହେଇଥିବା ବେଲେ ସେତେବେଲେ ପହେଲା ଆମେ ଶାଗ୍କେ ନେଇକେଁ ଧୁଇ ଦେସୁଁ ଆଉ ତାପରେ ଯାଇକିରି କାଟ୍ସୁଁ। ବେଶୀ ବାଲ୍ ସର୍ ସର୍ ହେଇଥିଲେ କାଟ୍ବ ବେଲେ ନିକେଁ ସେ ବାଲ୍ ମାନେ ଏନ୍ତା ଢେଣା ଭିତର୍ ମାନକେ ନିକେଁ ପଶି ଯାଏସି, ସେଥିର୍ ଲାଗି। ଦେଖ, ଏନ୍ତା ଢେଣା ଭିତର୍ ମାନକେ ଏଇଟା ଫୁଡ଼ୁ ଫୁଡ଼ୁ ହେଇଛେ କିନି, ବୋଲେ ଏଇ ଢେଣା ଭିତର୍କେ ଯଦି ପଲେଇ ଯିବା ବେଲେ ଆଉ ବାଇଲ୍ଟା ବାହାରିବାର୍ ବହୁତ ମୁସ୍କିଲ୍ ଏ, ସେଥିର୍ ଲାଗି। ଆଉ ଏଇଠାନେ କଢ଼େଇଟାକେ ନା ମୁଇଁ ବସେଇ ଦେଇଛେଁ, ଇହାଦେ ହେତୁ ତେଲ୍ ଦେମି ଆଉ ଏଟା ଖଡିମି ଖାଲି ଲେସୁନ୍ ଦେଇକରି। ଅଧା ପିଆଜ ଦେଇକରି ବି ଖଡିସନ୍ ଯେ ମୋର୍ ବାପାକେ ପିଆଜ ପସନ୍ଦ ନାଇଁ, ସେ ପିଆଜ ଶାଗେ ଖଡ଼ିଲେ ଭଲ୍ ନାଇଁ ପାଏ, ସେଥିର୍ ଲାଗି ମୁଇଁ ଲେସୁନ୍ ତୁ ଖଡିମି। ଆର୍ ଲେସୁନ୍ର ଫ୍ଲେଭର୍ ନିକେ ମତେ ବି ବହୁତ ବଢ଼ିଆ ଲାଗ୍ସି। ଲେସୁନ୍କେ ମୁଇଁ ଉଚଲେଇ ସାରିଲିନ, ଇହାଦେ ଇ ଲେସୁନ୍କେ ହାତେ ହିନ ଏଇଟା କେଞ୍ଚି କେଞ୍ଚି ଦେମି। ନୂଆ ଲେସୁନ୍ ଆଜି ନିକେ ପୁରା ବହୁତ କଡ଼କ ଅଛେ, ମତଲବ ବହୁତ କ୍ରଞ୍ଚି ଅଛେ ଏଇଟା। ହାତରେ ବୁଆ ଉଡ଼ିକରି ଲେସୁନ୍ ଗୁଟେ ଇଠାନ୍କେ ପଲେଇ ଆଇଲା, ଆରୁ ଗୁଟେ ନିକେ ତଲକେ। ଇହାଦେ ଫେର୍ ଇ ଲେସୁନ୍କେ ଫେର୍ ଧୁଇଲେ ଯାକେ। ଛି, ଡବଲ୍ କବାର୍ ହେଇଯାଉଛେ। ଥଉ ମା, ପଥରେ କେଞ୍ଚି ଦେମି ନିକେ ନି ହୁଏ। ମାନେ ବହୁତ ଟାନ୍ କରୁଛେ ନୂଆ ଲେସୁନ୍ ଯେ। ତେଲ୍ ଗରମ ହେଇସାରିଲାନ, ସୁରଷୋ ଦେମି ଇହାଦେ। ଲେସୁନ୍ର ନିକେ ବହୁତ ବଢ଼ିଆ କହର୍ ଗୁଟେ ଇଆଡ଼େ ଆସ୍ଲାନ, ତ ମୁଇଁ ଇହାଦେ ଶାଗ୍କେ ଦେଇଦେମି। ସ୍ୱାଦ ହିସାବେ ଇହାଦେ ନୁନ୍ ଟିକେ ଦେଇଦେମି। ଇହାଦେ 5 ବାଜି ସାରିଲାନ, ଆଉ ମୁଇଁ ଶାଗ୍କେ ଇହାଦେ ବସେଇ ଦେଇଛେଁ। ଆରୁ ଆଇସେ ଇହାଦେ ଲେସୁନ୍ ଉଚଲାବାର୍ ଲାଗି ଖଟାରେ ଦେବାର୍ ଲାଗି, ପାତଲଘଣ୍ଟା ଖଟାରେ, ବୋଲେ ସେଟା ନାଇଁ ଚଟନି ଟାଇପ୍ର କର୍ମି, ବୋଲେ ଆଚାର୍ ଟାଇପ୍ର, ସେଥିର୍ ଲାଗି। ଆଉ ଅଧା ଲୋକ କହିବେ କିନି ରାତିର୍ ବେଲା ଶାଗ୍ ନାଇଁ ଖାନ୍ ବୋଲିକରି। ଆମେ ବି ଆଘ ରାତିର୍ ବେଲା ଶାଗ୍ ନାଇଁ ଖାଉଥି। ମୋର୍ ବାପା ଯେନ୍ ଦିନୁ ବେମାର୍ ପଡ଼ଲାନ, ସେଦିନୁ ଇଟା ଶାଗ୍ ଖାଉଛୁଁ। ନି ଖାଇଲା ଆର୍ କେନ୍ତା କରବ? ବେଲେ ବେମାର୍ ଲାଗି ଅନେକ ବହୁତ ଗୁଡ଼ାଏ ନି ତୁନ୍ ଶାଗ୍ ଖାଇବାର୍ ମନା ଅଛେ। ଆଘେ ଆମେ ବି ନାଇଁ ଖାଉଥି। ମୋର୍ ବାପା କହେ କିନି ଇ ରାତି ବେଲିଆ ଶାଗ୍କେ ଖାଏସନ୍, ହେନ୍ତା ଗରଜ ପଡ଼ିଛେ ଯେ ବୋଲେ ନି ଯୁଗେ ହେନ୍ତା ବୋଲିକରି କହୁଥିଲା। ଇହାଦେ ଚୁପଚାପ ଖାଇଦେସି ଶାଗ୍ ରାନ୍ଧିକରି ଦେଲେ, ନାଇଁ ତ ଆର୍ କିଛି ବି ତୁନ୍ ଶାଗ୍ ନି ଖାଇପାରେ। ଆମର୍ ଏଠାନେ ବୋଲିକରି କେଁ ସବୁଠାନେ ହିନ ଯେତେବେଲେ ସେ ସୁରଜ ନିକେ ବୁଡ଼ୁଥିବା, ବେଲ୍ ବୁଡ଼ୁଥିବା ବେଲେ ବଢ଼େଟେ ଆକାର ଦେଖାଯାଏସି, ବହୁତ ବଢ଼ିଆ ଦେଖାଯାଏସି। ତ ଇହାଦେ ମୁଇଁ ଯାଉଛେଁ ହେଟା ଦେଖବାର୍କେ। ମୋର୍ ନାନା ହେଟା ପଛଆଡ଼େ ବସିଛେ। କୁକୁରା ମାନେ ଇଆଡ଼େ ଚରୁଛନ୍, ଚେପେଇ ଚେପା ହେଲେ ଜାନବ ନ। ଦେଖ କେନ୍ତା ମସ୍ତ ଦିଶୁଛେ। କିଏ ଉଡ଼ିଆ। ଦେଖ କେନ୍ତା ମସ୍ତ ଦିଶୁଛେ ଯେ। ଏହା ନିକେ ଅନ୍ କରି ନୁହେଁ ବୁଡ଼ବାର୍ ତାଲି, ଆଉ ଟିକେ ତଲକେ ଗଲେ ପୁରାପୁରି ଲାଲ କଲର୍ ଦେଖାଯାଏସି। କେନ୍ତା ବଢ଼ିଆ ଗୁଟେ ଲାଲ କଲର୍ ବେଲୁନ୍ ଗୁଟେ ହେଇଛେ ବୋଲି ଲାଗ୍ସି। ଇଆଡ଼େ ଦେଖ, ଡଙ୍ଗର ମାନେ କୁହୁଲା କୁହୁଲି ଦିଶୁଛେ। ଏକ୍ଚୁଆଲି ଡଙ୍ଗର ନାଇଁ କୁହୁଲିବା। ଆମର୍ ରୋଡ୍ ତ ଏଇଟା ଦେଖୁଥିବ, ଧରସ୍ ଭଳିଆ ପୁରା ଧୁଇଲ୍ ବାଇଲ୍ ସବୁ ଉଡ଼୍ସି। ବେଲେ ଏଇ ଧୁଇଲ୍ର ଲାଗି ହିଁ ନିକେ ହାଡ଼େ ଟିକେ ଧୁନ୍ଦଲିଆ ଦିଶୁଛେ। ବେଲେ ଧୁଇଲ୍ ସବୁବେଲେ ଆଉ ବଡ଼େ ବଡ଼େ ଟ୍ରକ୍ ମାନେ ନିକେ ଏଇ ବାଟେ ଆନା ଜାନା କରସନ୍ କେ, ହେଲେ ସେଥିର୍ ଲାଗି ଧୁଇଲ୍ ମାନେ ଉଡ଼ି ଉଡ଼ି କରି ପୁରା ହାଡ଼େ ନିକେ କୁହୁଡ଼ି ଭଳିଆ ହେଇଛେ। ଆଉ ସେ ସାଇଡ଼୍ ଆଡ଼େ କାଁ ପଥର ଫଟା କାମ ଚଲୁଛେ ବାଗିର୍ ଲାଗୁଛେ। ହାଡ଼େ ନିକେ ଢୁକୁସ୍ ଢାକସ୍ ଢୁକୁସ୍ ଢାକସ୍ ଘଡ଼ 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 କରୁଛେ। ମୋର୍ ଟମି ନିକେ କିଏ ଆସିଛେ ବୋଲିକରି ଭୁକୁଛେ। ହାଁ, କରିଆ କରି ଯଦି ଧରିଥିଲା ନିକେ ମୁଡ଼େ ଉନ୍ନା ଖାପି ଦେଇକରି ଡରାଇଥିତି ହେତାକେ।
ନି ଚିହ୍ନବାର୍ ମତେ? ନି ଚିହ୍ନବାର୍ ନି? ମୋର୍ ମା ଇହାଦେ କପଡ଼ା ନଉଛେ। ଲେସୁନ୍ ନି ଉଚଲୋ?
ହଁ, ନିକଲା ହେତେ ଲେସୁନ୍ ଦଉଛି ଅସ୍କଲା।
ଖଟାରେ ଲେସୁନ୍ ନି ଦିଏ?
ଭଲ୍ ନାଇଁ ଲାଗେ।
ମୋର୍ ମା'କେ ଲେସୁନ୍ ଖାଇବାର୍ ପସନ୍ଦ ନାଇଁ। କହେଲା କି ନିହାତି ମୁଇଁ ଖଟା ତ ଲେସୁନ୍ ଦେଲେ ମୁଇଁ ନାଇଁ ଖାଏ। ତ ମୋର୍ ମା ଲାଗି ଗୁଟେ ଅଲଗା ଆଉ ମୋର୍ ଲାଗି ଗୁଟେ ଅଲଗା ବନାମି। ମୋର୍ ଥୁ ନିକେ ଅଦା, ଲେସୁନ୍, ମିର୍ଚା ସବୁ ନିକେ ଦେଇକରି ବନାମି। ମତେ ତ ବହୁତ ବଢ଼ିଆ ଲାଗ୍ସି ଅଦା ଆଉ ଲେସୁନ୍ ଦେଲେ। ବାକେ କହେସି ଲେସୁନ୍ ଉଚଲେଇ ଦେବା। ଓ ଗୋ ବା, ଲେସୁନ୍ ଉଚଲେଇ ଦେବୁ?
ହଁ।
ଲେସୁନ୍।
କାଁ କରମି?
ଉଚଲେଇ ଦେ। ସବୁ ଉଚଲାବୁ।
ମୋର୍ ହାତେ ତ ହୁଏନି ଗୋ।
ଦେ ସିନା ଉଚଲାମି ମୁଇଁ। ଆନ୍ ଦେ। ଆନ୍ ଦେ ଗୋ ଦେ। ଥାଇ ଦେ ଦେ। ଦେ, ଥାଇ ଦେ। ମୁଇଁ ଯଦି ହେନ୍ତା ଯଦି ଦେମି କେନ୍ କେନ୍ ଜିନିଷ୍ ଟିକେ ବେଲେ ହୋଟେଲ୍ ଷ୍ଟାଇଲ୍ ଟିକେ ବଡ଼୍ ଘରିଆ ଷ୍ଟାଇଲ୍ ଯଦି ଟିକେ ରାନ୍ଧି ରୁନ୍ଧା ଦେଲି, ଆମର୍ ଗଅଁଲିଆ ଷ୍ଟାଇଲ୍ରେ ଯଦି ନି ରାନ୍ଧ୍ଲି ବେଲେ ମୋର୍ ମା ନିକେଁ ନାକ୍କେ ଆଠେ ଡେଙ୍ଗେ ଉଚାବା ଆଉ କହେବା କିନି, ତୋର୍ ବୁଆର୍ ଦିନେ କେଭେ ରାନ୍ଧିଥିଲୁ ତୁନ୍ ଶାଗ୍, ଏନ୍ତା ଧନ୍ଦା କରସନ୍, ଇଏ କରସନ୍, କେନୁ ତୁଇ ଶିଖିଛୁ ବୋଲିକରି ମୋର୍ ଉପରେ ନିକେଁ ରିସ୍ମି ହେଇଯାଏସି। ହେଥିର୍ଲାଗି ମୁଇଁ ଯେତେ ପାର୍ସି ସେତେ ନିକେଁ ଆମର୍ ଗଅଁଲିଆ ଷ୍ଟାଇଲ୍ରେ ହିନ ରନ୍ଧାବଢ଼ା କର୍ସି ଆଉ ସିମ୍ପଲ୍। ଆଉ ଆମର୍ ଗଅଁଲିଆ ଷ୍ଟାଇଲ୍ ଥୁ ରାନ୍ଧବାର୍ କେ ନାଇଁ କିହେ ଇନ ନାଇଁ ପାରନ୍। ବହୁତ ଟେଷ୍ଟି ଲାଗ୍ସି। ସିମ୍ପଲ୍ ବି ଏ ଆର୍ ଟେଷ୍ଟି ବି ଏ ଆର୍ ହେଲ୍ଦି ବି ଏ। ମା'ର ଲାଗି ଇହାଦେ ଖଟା ମୁଇଁ ବନେଇ ଦେଇ ସାରିଲିନ ସିମ୍ପଲ୍ ହିସାବେ। ଆରୁ ଇଟା ଅଦା, ଲେସୁନ୍ ଆର୍ ମିର୍ଚାକେ ମୁଇଁ ଇଟା କୁଟି ପକେଇଛେଁ ସିଲ୍ଥୁ। ଆଉ ଏଠାନେ ଅଛେ ପାତଲଘଣ୍ଟା। ଇହାଦେ ଇଟାକେ ଧୁଇଦେମି କଢ଼େଇକେ ଭଲସେ ଆଉ ଜୁଏରେ ବସାମି। ଜୁଏ ଯେ ଖାଲି ଗଲାନ। ତେଲ୍ ଏଠାନେ ଗରମ ହେଇ ସାରିଲାନ, ବନେଇକି ଟିକେ ତେଲ୍ ଦେଇଛେଁ। ଆରୁ ଇହାଦେ ଯେନ୍ ଛେଚିକି ରଖିଥିଲି ସେ ସବୁକେ ଇହାଦେ ଏଇଠୁ ଦେଇଦେମି। ଏ ଜିନିଷ୍କେ ବେଶୀ ପୁଡ଼ାବାର୍ ନି ନ, ତାର୍ ଫ୍ଲେଭରଟା ବେଶୀ ପୁଡ଼ି ଗଲେ ପିତା କରବା। ଦେଇଦେମି ଇହାଦେ। ଇନ ସ୍ୱାଦ ହିସାବେ ନିଏ ନୁନ୍ ଟିକେ ଦେମି। ପାତଲଘଣ୍ଟା ସିଝବା ବୋଲିକରି ଇହାଦେ ମୁଇଁ ଏଟାକେ ଢାପି ଦେମି। ଢାପି କରି ଟିକେ ସିଝିଲା ନିକେ ହେ ପାତଲଘଣ୍ଟାର ଛୁଲକା ଯେତେ ଥିବା ସବୁ ହେଟା ବିଲି ଯିବା। ଘାଣ୍ଟି ଘାଣ୍ଟି କରି ନିକେ ଗୋଟେ ପାତଲଘଣ୍ଟା ନିକେ ଦେଖ ପୁରା ପେଷ୍ଟ ଭଳିଆ ହେଇଗଲାନ। ଇହାଦେ ମୁଇଁ ଆଉ ଘାଣ୍ଟମି। ଯେତେବେଲେ ଯାଏ ଇଥୁ ତେଲ୍ ନାଇଁ ବାହାରିଛେ ସେତେବେଲେ ଯାଏ ମୁଇଁ ଏଠାନେ ଘାଣ୍ଟୁଥିମି। ଦେଖ ଆଦେ ତେଲ୍ ନୁହେଁ ବାହାରିବାର୍ ତାଲି। ହେଲେ ଜୁଏକେ ନିକେ ଟିକେ କଲେ କଲେ ଜଲା ହେଇଛେ, ବେଶୀ ଯଦି ଜଲବା ବେଲେ ପାତଲଘଣ୍ଟା ଏଠାନେ ପୋଡ଼ିଯିବା। ମୋର୍ ମିଅକେ ଏତେ ଶୀତ କରୁଛେ ଯେ ନିକେ ଏଠାନ୍କେ ଆସିଛି ଜୁଏ ତାପି, ମତେ ଯେ ଗହଦି ଯାଉଛେ। ଦେଖ, ତରା ତରା ନିକେ ତେଲ୍ ଛାଡ଼ିଦେଲାନ। ଇହାଦେ ହେଇଗଲାନ ଏଇଟା ଚଟନି। ଏଇଟା 2-3 ଦିନ ଯାକ ରଖିକରି ଖାଇପାରମି। ଆଉ ଯେନ୍ମାନେ ଫ୍ରିଜ୍ ରଖିଛ ସେମାନେ ଖାଇପାରବ 2-3 ହପ୍ତା। ମସ୍ତ ହେଇଛେ ନା ଚଟନି? ଆଏ ଦେଖ ଚଟନି। ଭଲ୍ ଲାଗୁଛେ।